ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆଜି ଆକ୍ଚୁଆଲି ମୋର ଶାଶୁ ମା ଆସି କାଲି ପହଞ୍ଚନ୍ତି ଓଡ଼ିଶାରୁ। ତ ବାସ୍, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ ବଗେରା ପ୍ରିପେୟାର କରୁଛି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରିବା।
ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ମୁଁ ବିରି ଚାଉଳ ରାତିରୁ ଭିଜେଇକି ରଖିଥିଲି। ତ ବାସ୍, ତାକୁ ଧୋଇ ଦେଇଛି ଭଲସେ। ଏଠି ଗ୍ରାଇଣ୍ଡିଙ୍ଗ କରିବି ବୋଲି ଏଠି ରଖିଦେଇଛି, ଜାର୍ରେ ନେଇଯାଇଛି। ଆଉ ଏଠି ମୁଁ କ୍ଷୀର ବସେଇ ଦେଇଛି। କ୍ଷୀର ସକାଳୁ ଆମର ଦିଏ, ସେଥିପାଇଁ। ତ ବାସ୍, ଏଠି ମାନେ ମୁଁ କାବୁଲ ଚନା କରିବି, ତ ସେଥିପାଇଁ ମସଲା ଏଠି ମୁଁ ନର୍ମାଲି ପିଆଜ, ମାନେ ଅଦା, ଟମାଟୋ ନେଇକି କରିଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ବ୍ୟାଟରଟା। ବହୁତ ହି ମାନେ ସ୍ମୁଥ୍ ବ୍ୟାଟର ପ୍ରିପେୟାର କରିଛି, କାହିଁକିନା ଆମର ଘରେ ଯେଉଁ ଦୋସା ମାନେ ପିଠାଟା ହୁଏ ନା, ସେ ପୁରା କ୍ରିସ୍ପି ପିଠାଟା ହୁଏ। ମାନେ ବେଶୀ ବେଶୀ ସ୍ମୁଥ୍ ପିଠା ଏଠି ଆମ ଘରେ ପ୍ରିଫର୍ କରନ୍ତିନି। ତ ଆମ ଫ୍ୟାମିଲିରେ ନର୍ମାଲି ସବୁ କ୍ରିସ୍ପି ପିଠା ହିଁ ଖାଆନ୍ତି। ତ ଏଠି ଦେଖନ୍ତୁ, ମୋର କାବୁଲ ଚନାର ତରକାରୀ ପୁରା ମାନେ ଏବେ ଜଷ୍ଟ ଅଲମୋଷ୍ଟ ଡନ୍ ହେବା ଉପରେ। ଦେଖନ୍ତୁ କେତେ ୟମି ଦେଖାହେଉଛି। ତ ବହୁତ ହି ବଢ଼ିଆ କିନ୍ତୁ ହେଇଥିଲା କରିଟା। ତାପରେ ଏଠି ଦେଖନ୍ତୁ, ମୁଁ ପିଠା, ଚକୁଳି ପିଠା କରୁଛି ଆଉ ବହୁତ ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି ହୁଏ। ଆଉ ମୋତେ ବି ଏମିତି ନର୍ମାଲି ଖାଇବାକୁ ବହୁତ ହି ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ନେଇକି ପିଠା ମୋ ଶାଶୁ ମାଆଙ୍କୁ ଦେବି, ସର୍ଭ କରିଦେଇଛି। ଏଠି ମୋ ଶାଶୁ ମା ବସିକି ଖାଉଛନ୍ତି ପିଠା ଆଉ ମଟର ତରକାରୀ। ଦେଖନ୍ତୁ ସେ କେମିତି ମାନେ ବୋଉ ମାନେ ସେ କହୁଛନ୍ତି କ'ଣ କରୁଛି ବୋଲି, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ଏବେ ଜଷ୍ଟ ରାତିରେ ଆସି ପହଞ୍ଚିଲେ, ତ ଆମେ ତାଙ୍କୁ ବୁଲେଇ ନ କୁଆଡ଼େ ନେଇକି ଯାଇନୁ ବୁଲିବା ପାଇଁ। ବହୁତ ଖରା ବି ହେଉଥିଲା, ତ ଆମେ ନେଇକି ଯିବୁ ପଛରେ। ସେ ଟିକେ ଟାୟାର୍ଡ଼ ହେଇଯାଇଥିଲେ। ତ ବାସ୍, ଆମେ ତାପରେ 4ଟା ବେଳେ ଟିକେ ଅଂଶୁର ବାବା, ମୁଁ ଆଉ ଅଂଶୁ ଟିକେ ଏମିତି ନର୍ମାଲି ଆସିଥିଲୁ ଟିକେ ବୁଲିବା ପାଇଁ। ଶାଶୁ ମା ଥିଲେ ଘରେ। ଏଠି ସେ ଅଂଶୁର ବାପା ଖାଇଲେ ଗୁପଚୁପ୍। ତାପରେ ଆମେ ଏଠୁ ଡାଇରେକ୍ଟ ବାହାରି ଗଲୁ। ତାପରେ ଏଠୁ ଆମେ ଗଲୁ, ମୁଁ ଯେଉଁ ଦେଖେଇ ନଥିଲି ମୋର ପୂର୍ବ ଭିଡ଼ିଓ, ଆପଣମାନେ ଯାଇକି ଦେଖିବେ। ମୁଁ ଅଂଶୁ ପାଇଁ ଗୋଟେ କିଣିଥିଲି ଡ୍ରେସ୍ ବଗେରା କିଣିଥିଲି ରଜ ପାଇଁ। ତ ସେ ଭିତରୁ କିଛିଟା ଡ୍ରେସ୍ ଟିକେ ତାକୁ ବଡ଼ ହେଲା, ତ ସେଇଆକୁ ହିଁ ଆମେ ଦୋକାନ ଯାଉଛୁ ଫେରେଇବା ପାଇଁ। ଆଉ ଏଇଟା ହେଉଛି ଦୋମୁହାନ ମାର୍କେଟ। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ପଳେଇ ଆସିଲୁ। ଏଇ ଦୋକାନରେ ହିଁ ଟିକେ ଏକ୍ସଚେଞ୍ଜ ବଗେରା କରିବୁ। ତ କରିସାରିକି ତାପରେ ଆମେ ଡାଇରେକ୍ଟ ଯିବୁ ରିଲାଏନ୍ସକୁ। ଏଇଠି ଦେଖନ୍ତୁ, ହଁ, ଏଇଠି ରଖିଥିଲୁ। ତ ସେ କହିଲେ ଯେ ଏକ୍ସଚେଞ୍ଜ ଆଉ କ'ଣ କରିବୁ, ଆପଣ ପଇସା ନେଇଯାଆନ୍ତୁ, କାହିଁକିନା ଏତେ ପ୍ରାଇସ୍ ନଥିଲା, 200 ଟଙ୍କା ଥିଲା। ତ ସେ ପଇସା ଫେରାଇ ଦେଲେ। ତାପରେ ଆମେ ଏଇଠିକି ଆସିକି ପହଞ୍ଚିଲୁ ରିଲାଏନ୍ସରେ। ରିଲାଏନ୍ସ ତ ଆପଣ ଜାଣିଛନ୍ତି, ମାନେ ମୋ ପୁଅର ଅଂଶୁର ବହୁତ ହି ଫେଭରେଟ୍। ତ ଏଠି ଅଂଶୁ ତାର ଦେଖିବେ କେମିତି ତାର ସେ ଆସିବ, ମାନେ ତାର ହ୍ୟାପି ପ୍ଲେସ୍ ହେଲା ଏଇଠି, ଯେଉଁଠି ଟଏସ୍ ବଗେରା ସବୁ ଥିବ। ତ ସେଠି ସେ କିଛି ଟଏସ୍ ବଗେରା ସହିତ ଖେଳିଲା। ଆଣ୍ଡ ତାପରେ ଆମେ ଡାଇରେକ୍ଟଲି ରୁମ୍କୁ ପଳେଇଲୁ, କାହିଁକିନା ଟିକେ ସଞ୍ଜ ହେଇ ଆସିଥିଲା ଆଉ ବୋଉ ବି ସେଠି ଅପେକ୍ଷା କରିଥିବେ। ତ ସେଥିପାଇଁ ଆମେ ରୁମ୍କୁ ପଳେଇଲୁ।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଭିଡ଼ିଓଟା ଏଣ୍ଡ କରୁଛି। ତ ଆମେ ତ ବାହାରେ ମାନେ ସପିଂ ବଗେରା ସବୁ କରିକି ଆସିଲୁ। ମୋ ଶାଶୁ ଥିଲେ ଘରେ, ଆମେ ଯାଇଥିଲୁ ଏମିତି ନର୍ମାଲି ବୁଲାବୁଲି କରିକି ଆସିଲୁ। ତ ବାସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ବାସ୍, ରହିଲି। ଜୟ ଜଗନ୍ନାଥ, ବାଏ।